ଶିଶୁ ମନ୍ଦିରଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ଶିଶୁ ମନ୍ଦିରଠାରେ ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟା, ପରିଚାଳନା କର୍ମକର୍ତ୍ତାମାନଙ୍କୁ ନେଇ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଆଚାର୍ଯ୍ୟ ସୁଧୀର ଗୋପାଳଙ୍କ ଦ୍ୱାରା ଯୋଗ ଶିକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନେ ଆନନ୍ଦ ମନରେ ଯୋଗ ଅଭ୍ୟାସ କରିଥିଲେ। 2015 ମସିହାଠାରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ସମସ୍ତ ନାଗରିକମାନଙ୍କୁ ଯୋଗ ଦ୍ୱାରା ଶରୀର କିପରି ସୁସ୍ଥ ରହିବ, ଯୋଗ ଦ୍ୱାରା ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ମିଳିବ ଏବଂ ଶରୀରରେ କୌଣସି ରୋଗ ରହିବ ନାହିଁ ବୋଲି ବିଶ୍ୱାସ କରାଯାଏ। ଏପର୍ଯ୍ୟନ୍ତ ମଣିଷ ଯୋଗ କରିଆସୁଛି। ଏହି ବିଶ୍ୱାସରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଅନୁରୋଧ କରି ଜୁନ୍ ମାସ 21 ତାରିଖ ଦିନ ଯୋଗ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖ ଦିନକୁ ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ଶିଶୁ ମନ୍ଦିର ପରିଚାଳନା ସଭାପତି ହୃଷିକେଶ ସାହୁ, ଉପସଭାପତି ହେତୁରାମ ମେହେର ପ୍ରମୁଖ ଯୋଗଦାନ କରି ଯୋଗାସନର ମହତ୍ତ୍ୱ ବିଷୟରେ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଜ୍ୟୋତିରଞ୍ଜନ ଗୋପାଳ, ଆଚାର୍ଯ୍ୟ ସସ୍ମିତା ଦାସ, ଦୀପାଞ୍ଜଳି ବାରିକ, ବର୍ଷା ବାରିକ, ଟୁନିତା ସାହୁ, ଭାଗ୍ୟ ଖମାରୀ ଯୋଗଦାନ କରି ଯୋଗ ଅଭ୍ୟାସ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସେ ସମ୍ବନ୍ଧରେ ବିଶେଷ କିଛି କହିବିନି, କିନ୍ତୁ ଖାଦ୍ୟ ଖାଇବା ଉପରେ ଆମର ଶରୀରଟା ଗଠନ ହେଉଛି। ଶରୀରଟା ସୁସ୍ଥ ଥିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ମସ୍ତିଷ୍କ, ମାନସିକ ସବୁ ପ୍ରକାର ସୁସ୍ଥ ରହିବ। ତେଣୁ ଗୋଟିଏ କଥା ଅଛି, ହେଲ୍ଥ is wealth. ଧନ
ସ୍ୱାସ୍ଥ୍ୟ ହିଁ ସମ୍ପଦ।
କେଉଁଠାରେ ରହୁଛି? ସ୍ୱାସ୍ଥ୍ୟରେ ରହୁଛି। ଆମେ ଧନ ସଞ୍ଚୟ କରିବୁ ଅନେକ, ଯେତେ ପ୍ରକାର ଧନ ସଞ୍ଚୟ କଲେ ମଧ୍ୟ ସେଇ ଧନଟାକୁ ଆମକୁ ଉପଯୁକ୍ତ କାମରେ ଲାଗିବନି। କିନ୍ତୁ ସ୍ୱାସ୍ଥ୍ୟ ଯଦି ମଜବୁତ ଥିବ, ସ୍ୱାସ୍ଥ୍ୟ ଯଦି ସୁସଂଗଠିତ ହିସାବରେ ମଜବୁତ ଥିବ, ସେଇ ଧନଟା ସମ୍ପୂର୍ଣ୍ଣ ଭାବରେ ଆମର କାର୍ଯ୍ୟରେ ଆସିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନଟା ଆମର ହେଉଛି ମୁଖ୍ୟ ଧନ ହେଉଛି ସ୍ୱାସ୍ଥ୍ୟ। ସେ ସ୍ୱାସ୍ଥ୍ୟଟା କେମିତି ରହିବ? ଖାଦ୍ୟପେୟରେ ରହିବ ଏବଂ ଆମର କିଛି ଗୋଟେ ପରିଶ୍ରମ କରିବା ଦ୍ୱାରା ଆମର ରହିବ। ସେ ପରିଶ୍ରମଟା କେମିତି ପରିଶ୍ରମ ଥିଲା? ବହୁତ ଆଗରୁ ଆମର ଋଷିମୁନିମାନେ, ତମେ ଯେମିତି ଆଜିକାଲି ବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଛ, ସେମିତି ବିଦ୍ୟାଳୟ ସେମିତି ନଥିଲା। ସବୁ ଜଙ୍ଗଲମାନଙ୍କରେ ମୁନି ଋଷିମାନେ ଗୋଟେ ଗୋଟେ ଆଶ୍ରମ କରୁଥିଲେ। ସେ ଆଶ୍ରମମାନଙ୍କରେ ଛାତ୍ରମାନଙ୍କୁ ନିଜର ବାପା ମା' ମାନେ ନେଇକରି ସେ ଆଶ୍ରମରେ ଛାଡ଼ି ଦେଉଥିଲେ। ଛୁଆମାନଙ୍କୁ 4 ବର୍ଷ, 5 ବର୍ଷ ହେଲା ଛୁଆମାନଙ୍କୁ ନେଇକରି ଛାଡ଼ିଦେବେ। ସେନେ ସବୁ ପ୍ରକାର ଛାତ୍ର, ରଜାର ପିଲା ବି ଥିବ, ମନ୍ତ୍ରୀର ପୁଅ ବି ଥିବ, ଚାଷୀର ପୁଅ ବି ଥିବ, ସାଧାରଣର ଲୋକଙ୍କର ଛୁଆ ବି ସେ ଆଶ୍ରମରେ ଥିବ। ସେ ଆଶ୍ରମରେ କିଏ ସେନର ଗୁରୁଜୀ ଥିଲେ? ଆଶ୍ରମର ମୁଖ୍ୟ ଯିଏ ଋଷି ମୁନି ଥିବେ, ସେ ଆଶ୍ରମ କରିକି ସେ ଏଇଟା ଥିବେ। ସେଇଥିରେ ନାନା ପ୍ରକାର ଶିକ୍ଷା ସେ ଦେଉଥିଲେ ଯେ ସେ ଶିକ୍ଷାରେ ଯିଏ ଯେମିତି ପ୍ରକାର ବିଦ୍ୟା ଶିକ୍ଷା କରିବା ପାଇଁ ତାକୁ ଯୋଗ୍ୟ, ତାକୁ ସେମିତି ପ୍ରକାର ଶିକ୍ଷା ଦେଉଥିଲା। ଯେ ସେଦିନ ଶିକ୍ଷା ହେଲା, ମୁଖ୍ୟ ଶିକ୍ଷା ହେଲା ଯୋଗ। ଯୋଗ କହିଲେ ଆମେ କିଛି ଗୋଟେ ନିଜ ଶରୀରକୁ ସୁସ୍ଥ, ଶରୀରକୁ ସବଳ ରଖିବା ପାଇଁ ଆମକୁ ଯୋଗ ଦରକାର।